ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା ଅନିତା ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା ଆପଣମାନଙ୍କ ପାଇଁ। ମୁଁ ତାଳରେ ଆଜି ଗୋଟେ ବଢ଼ିଆ ରେସିପି ବନେଇବି, ତାଳରେ ପୋଡ଼ପିଠା ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଅରୁଆ ଚାଉଳକୁ ମୁଁ ଭେଦେଇକି ତାକୁ ଦେଖନ୍ତୁ ଗୁଣ୍ଡ କରି ନେଇଛି। ତାଳକୁ ବି ଭଲ ଭାବରେ ଚାଞ୍ଚିକି ତା ମଣ୍ଡ ନେଇଯାଇଛି, ଆଉ କିଛିଟା ଅନ୍ନପୂର୍ଣ୍ଣା ପତ୍ର ନେଇଛି ଆର ଫ୍ଲେଭର୍ ପାଇଁ, ଆଉ ନଡ଼ିଆକୁ କାଟିକି ନେଇଛି। ତ ଆପଣମାନେ ନଡ଼ିଆ କାଟିକି ପକାଇଲେ ବହୁତ ସୁନ୍ଦର ଲାଗିବ ଖାଇବା ଲାଗି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ତାଳ ମଣ୍ଡକୁ ବସାଇଦେବା, କାହିଁକିନା କଞ୍ଚାରେ ବନେଇବେନି, କାହିଁକିନା କଞ୍ଚାରେ ବି ଆପଣ କେମିତି ଜନ୍ତିବେ, ଜନ୍ତିକି ବନେଇଲେ ବହୁତ ବଢ଼ିଆ ଲାଗିବ। ତ ତାଳ ମଣ୍ଡ ଦେଖନ୍ତୁ ଫୁଟି ଆସିଲାଣି, ଆମେ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା। ତ ଆପଣ ଆଉ କିଛି ଭଲ ଫ୍ଲେଭର୍ ପାଇଁ ଆପଣ ଚାହିଁଲେ କିଛି କାଜୁ, ଖିସମିସ୍ ଏରିଆ ବି ପକାଇ ପାରିବେ। ତ ତାଳ ମଣ୍ଡ ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ତ ଟିକେ ଛାଡ଼ିଦେବା, ଯେମିତି ମିନିମମ୍ ଆହୁରି ଗାବୁ ଗାବୁ ବି ଫୁଟିଯିବ। ଆଉ ବହୁତ ବଢ଼ିଆ ବାସ୍ନା ଆସେ ତାଳର, ତ ବହୁତ ଭଲ ବାସ୍ନା ଥାଏ। ଆକୁ ପିଠା ପୋଡ଼ିକି ବି ଆପଣ ଖାଇପାରିବେ, ଫୁଲୁରି ବନେଇକି ଖାଇପାରିବେ, କାକରା, ଅଟା, ଆପଣ ବିଭିନ୍ନ ଜିନିଷ ବି ବନେଇ ପାରିବେ। ତ ଏବେ ଆମେ ସେଥିରେ ପକାଇଦେବା ଜୁଆଣି। ତ ଜୁଆଣିକି ମୁଁ ଭାଜିକି ନେଇନି, କଞ୍ଚା ନେଇଛି। ତ ଆପଣ ଚାହିଁଲେ ଭାଜିକି ବି ପକାଇ ପାରିବେ। ତ ମିଠା ଆପଣ ଯେତିକି ଖାଆନ୍ତି, ଯଦି ତାଳ ମିଠା ଥାଏ ତ ଆପଣ ଚିନି ପକାଇବେନି କିମ୍ବା ଗୁଡ଼ ଦେବେନି, କିନ୍ତୁ ଆମର ତାଳ ବେଶୀ ମିଠା ନାହିଁ, ତ ସେଥିଲାଗି ମୁଁ ଗୁଡ଼ ଟିକେ ପକାଇଲି। ପୋଡ଼ ପିଠାରେ ବେଶୀ ମିଠା ନୁହେଁ, ହାଲକା ମିଠା ହେଲେ ବି ଖାଇହେବ ଆଉ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ହାଇରୁ ହିଁ ରଖିବି। ତ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇଦେବା। ଲୁଣ ପକାଇ ସାରିଲା ପରେ ଗ୍ୟାସ୍ ଟିକେ ଟିକେ ଆମେ ହାଇ ରଖିବା। ସେଥିରେ ଆମେ କଟା ନଡ଼ିଆକୁ ପକାଇଦେବା। ନଡ଼ିଆକୁ ଦେଖନ୍ତୁ ମୁଁ ଏଇ ସାଇଜ୍ର କାଟି ନେଇଛି। ତାପରେ ବାଗେଇକି ଗୋଳେଇ ଦେବା, ଯେମିତି ଆମର ଗୁଡ଼, ଲୁଣ ହେରିଆ ସବୁ ଭଲ ଭାବରେ ମିଶିଯିବ। ତାପରେ ଆମେ ଯେଉଁ ଚାଉଳକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେବା। ମୁଁ ଏଥିରେ ବିରିୟାନୀ ଚାଉଳ ନେଇଛି, ଆପଣ ଚାହିଁଲେ ପ୍ଲେନ୍ ଚାଉଳ ବି ନେଇପାରିବେ, ଅରୁଆ ଚାଉଳ, ଯେକୌଣସି ଅରୁଆ ଚାଉଳ, ଗାଁ ଅରୁଆ ଚାଉଳ ହେଲେ ବି ଚଳିବ। ତ ତାକୁ ଏମିତି ଆମେ ଗୁଣ୍ଡ ପକାଇକି ଧୀରେ ଧୀରେ ଗୋଳେଇ ନେବା। ସାବଧାନରେ ଗୋଳେଇବେ, ନହେଲେ ହାତରେ ଛିଟିକିବ। ତ ପୁଣି ଟିକେ ଗୋଳା ଆମେ ଛାଡ଼ିଦେବା, କାହିଁକିନା 2-3 ମିନିଟ୍ ଆମେ ଛାଡ଼ିଦେବା, ଯେମିତି ଭଲ ଭାବରେ ଗୋଳାଟି ଆମର ସିଝିଯିବ। ତ କଢ଼େଇଟା ଆମର ବହୁତ ଛୋଟ ହେଇଗଲା, ତ ସେଥିଲାଗି ଜନ୍ତି ହେଉନି। ମୁଁ ଏବେ ଗୋଟେ ବଡ଼ କଢ଼େଇକି କାଢ଼ି ନେବି ଆଉ ସେଥିରେ ଗୁଣ୍ଡ ଦେଇକି ବାଗେଇକି ଜନ୍ତି ଦେବି। ତ ଦେଖନ୍ତୁ ଜନ୍ତାଟା ଆପଣଙ୍କର ଏଇ ଟାଇପ୍ର ହେବା ଦରକାର, ଏମିତି ବହଳିଆ ହେଇଥିବ, ଯେମିତି ଆପଣମାନେ କାକରା ପିଠା, ମଣ୍ଡା ପିଠା ଜନ୍ତନ୍ତି, ତ ସେଇ ଟାଇପ୍ର ଜନ୍ତୁଣି ହେବ। ତାପରେ ଆମେ ବାଗେଇକି ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇକି ଆମେ ବାଗେଇକି ଜନ୍ତି ନେବା। ଗ୍ୟାସ୍ ଟିକେ ପୁରା ସ୍ଲୋ କରିଦେବେ, କାହିଁକିନା ପୁରା ସିମ୍ ନ କଲେ ତଳେ ଲାଗିଯିବ, ତ ସେଥିଲାଗି। ତ ଏମିତି କରିକି ଆମେ ବାଗେଇକି ଖେଳେଇ ନେଲେ ଟିକେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ ମୁଁ ଗୋଟେ କଢ଼େଇ ନେଇଯାଇଛି, ସେଥିରେ କଦଳୀ ପତ୍ର ଦେଇଦେଲି। ତାପରେ ଆମେ ଜନ୍ତାକୁ ସେଥିରେ ଦେଇଦେବା, କାହିଁକିନା କଦଳୀ ପତ୍ର ଦେଇକି ଆପଣମାନେ ପୋଡ଼ିଲେ ବହୁତ ସୁନ୍ଦର ଲାଗିବ। ଆମେ ତ ଆକୁ ଗ୍ୟାସ୍ରେ ପୋଡ଼ିବା, ଚୁଲିରେ ପୋଡ଼ିବାନି, ତ ସେଥିଲାଗି କଦଳୀ ପତ୍ର ଦେଇକି ପୋଡ଼ିଲେ ବହୁତ ସୁନ୍ଦର ଲାଗିବ ଆଉ ତଳେ ବି ଲାଗିବନି। କଦଳୀ ପତ୍ରର ଯେତେବେଳେ ପୋଡ଼ା ଫ୍ଲେଭର୍ଟି ତ ବହୁତ ସୁନ୍ଦର ଲାଗିଥାଏ ପିଠାକୁ। ଯେଉଁ ଆପଣମାନେ ଯେକୌଣସି ପିଠା ପୋଡ଼ନ୍ତୁ ତ କଦଳୀ ପତ୍ର ଦେଇକି ହିଁ ପୋଡ଼ିବେ, ବହୁତ ସୁନ୍ଦର ଲାଗିବ ଖାଇବା ଲାଗି। ତ ଏମିତି କରିକି ଆମେ ସବୁ ଜନ୍ତାକୁ ଦେଇଦେବା। ତାପରେ ପାଣି ହାତ ହେଇକି ଆମେ ଧୀରେ ଧୀରେ ଏମିତି ପ୍ରେସ୍ କରିନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ପିଠାପଣା ଆପଣମାନେ ଦେଖିପାରିବେ। ହଁ, ନିହାତି କମେଣ୍ଟ କରିକି କହିବେ ଆପଣମାନେ ଯଦି ନ ଜାଣିପାରିବେ, ମଝିରେ କିଛି ଯଦି ଭୁଲ ରହିଯାଏ ତ ଆପଣମାନେ କମେଣ୍ଟ କରିକି କହିପାରିବେ। ତ ଏମିତି କରିକି ଆମେ ବାଗେଇକି ପ୍ରେସ୍ କରିନେବା, ଯେମିତି ଆମର ମଝିରେ ମୋଟା ରହିବନି, ଚାରିଆଡ଼କୁ ଚେଟକେଇ ନେବା। ତା ଉପରେ ଆମେ ପୁଣି କଦଳୀପତ୍ର ଦେଇଦେବା। ତ ଟିକେ ମୋଟା ଆକାରରେ କଦଳୀପତ୍ର ଦେବା, ଯେମିତି ଆମର ତଳ ବି ନିଆଁ ଧାସ ବାଜିଲେ ସିଝିବ ଆଉ ଉପର ବି ସିଝିଯିବ। ତ ଏମିତି କରିକି ଆମେ କଦଳୀପତ୍ରକୁ ଦେଇଦେବା। କଦଳୀପତ୍ର ଦେଇସାରିଲା ପରେ ଆମେ ଆକୁ ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ହାଇରେ ହିଁ ରଖିବା। ମିନିମମ୍ 5 ମିନିଟ୍ ଆମେ ମିଡ଼ିୟମ୍ ହାଇରେ ସିଝେଇବା। ତାପରେ ପୁରା ଗ୍ୟାସ୍ ଟିକେ ସିମ୍ କରିକି ଆମେ 30 ମିନିଟ୍ ଛାଡ଼ିଦେବା। ପୁରା ଗ୍ୟାସ୍କୁ ସିମ୍ କରିଦେବେ। ଆଗେ ହାଇରେ ଆପଣ ରଖିବେ 5 ମିନିଟ୍, ତାପରେ ସିମ୍ କରିଦେବେ। ତ ଦେଖନ୍ତୁ, ମୁଁ ପୁରା ହାଇରେ ରଖିଦେଇଥିଲି। ତାପରେ 30 ମିନିଟ୍, ମୁଁ 30 ମିନିଟ୍ ଛାଡ଼ି ଦେଇଥିଲି ପୁରା ସ୍ଲୋରେ। ତାପରେ ଦେଖନ୍ତୁ କେମିତି କଦଳୀପତ୍ର ଖୋଲିକି ଦେଖାଉଛି ଆପଣମାନଙ୍କୁ କେମିତି ସିଝି ଆଇଲାଣି ପିଠା। ତ ଏମିତି କରିକି ଆମେ ଦେଖିବା ତଳ ପିଠା ହେଇଛି କି ନାହିଁ, ତାପରେ ଆମେ ନଉଟେଇବା। ତ ଆପଣମାନେ ଯଦି ନଉଟେଇ ବି ନପାରିବେ, ଆଉ 10-15 ମିନିଟ୍ ବି ଆପଣ ସେଇ ସିମ୍ ଆଞ୍ଚରେ ବି ରଖିପାରିବେ। ତ ପିଠାଟି ମୋର ଛୋଟ ହେଇଛି, ମୁଁ 1 କେଜି ଚାଉଳ ନେଇଥିଲି, ତ ସେଥିଲାଗି ମୋର ପିଠାଟା ନଉଟେଇ ହେଇପାରୁଛି। ତ ମୁଁ ଗୋଟେ କଦଳୀପତ୍ରକୁ କାଢ଼ି ନେବି, ତାପରେ ପୁଣି କଦଳୀପତ୍ର ଦେଇଦେବି ତଳେ। କଦଳୀପତ୍ର ଦେଇସାରିଲା ପରେ ଆମେ ପିଠା ଟିକେ ହାଲକେଇକି ତା ଉପରେ ଦେବା, ନହେଲେ ନାହିଁ ଜୋରରେ କଚାଡ଼ି ଦେଲେ ପିଠାଟି ଭାଙ୍ଗିଯିବ। ତା ଉପରେ ବି ଆମେ ଆଉ କିଛି କଦଳୀପତ୍ର ଦେଇଦେବା। କଦଳୀପତ୍ର ଦେଇକି ଆମେ ଗ୍ୟାସ୍ ଉପରେ ମିନିମମ୍ 10 ମିନିଟ୍ ସିମ୍ ଆଞ୍ଚରେ ବସେଇ ନେବା। ତାପରେ ଆମେ ଘୋଡ଼େଇ ଦେବା ଗୋଟିଏ ପ୍ଲେଟ୍ଟେ। ଦେଖନ୍ତୁ, ମୁଁ 15 ମିନିଟ୍ ଘୋଡ଼େଇ ଦେଇଥିଲି ଆଉ ପିଠାଟି ଆମର ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କାଟିକି ଖାଇପାରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।